ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଟ୍ରିପଲ୍ ସାହୁ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଅଛି ମୋତେ ଟିକେ ଥଣ୍ଡା ହେଇଯାଇଛି ଅଧିକ, କାଶ ବି ହେଉଛି। ଆଉ ଚାଲନ୍ତୁ ଦେଖିବା ଆଜି ମୋର ଦିନଟି କେମିତି କ'ଣ କଟୁଛି। ଆଉ ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣାଇବି ମୋର ଦିନଟି କେମିତି କ'ଣ କଟିବ। ଆଉ ଚାଲନ୍ତୁ ଯିବା, ବାବାଙ୍କୁ ଚା ଦେଇଦେଇଛି, ପିଇ ଦେଇଛନ୍ତି। ମୁଁ ବି ଟିକେ ଚା ପିଇଦେବି। ଥଣ୍ଡା ପ୍ରବଳ ହେଇଯାଉଛି, ଆପଣ ଜାଣିପାରୁଥିବେ ମୋ ଭଏସ୍ରୁ କେମିତି ଶୁଭୁଛି। ଆଉ ଚାଲନ୍ତୁ ଝିଅକୁ ଦେଖିବା କ'ଣ କରୁଛି। ମୁଁ ଚା ବିସ୍କେଟ୍ ଟିକେ ନେଇ ଆସିଲି ପିଇବା ପାଇଁ। ଆଉ ଚା ଟିକେ ବିସ୍କେଟ୍ ବି ଟିକେ ତା ଚାରେ ବୁଡ଼େଇକି ଖାଇବା ପାଇଁ ମୋତେ ଭଲ ଲାଗେ। ଆଉ ମୁଁ ସେ ଚା ଗ୍ଲାସ୍ରେ ପିଇବା ପାଇଁ ଭଲ ଲାଗେ, କାରଣ ଅଧିକ ସମୟ ଗରମ ରହେ। ତାପରେ ଗ୍ଲାସ୍ରେ ମୋତେ ପିଇବା ପାଇଁ କ'ଣ ପାଇଁ ବହୁତ ଭଲ ଲାଗେ। ସିଦ୍ଧି, ଟିକେ ନମସ୍କାର କରିଦେଲୁ। କହିବା ମୁଁ ସିଦ୍ଧି। ଆପଣମାନେ କ'ଣ କରୁଛନ୍ତି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ସବୁ ଦେଖୁଛନ୍ତି ତ? କହିଦେ। ଆଉ କ'ଣ ପିଇବୁ? ଚା ପିଇବୁ? ଏବେ ଚା ପିଅନ୍ତି? ଛୋଟ ପିଲା ସବୁ ଚା ପିଅନ୍ତି କି? ଗଳି ପଡ଼ିବ, ଚା ଗଳି ପଡ଼ିବ। କୁଆଡ଼େ ଯାଇଥିଲ ସକାଳୁ ଉଠିକି? ଦେଖନ୍ତୁ, ଶୀତ ଦିନରେ ସକାଳୁ 7ଟା ବାଜିନି ଉଠି ସାରିଲାଣି। ଉଠିକି ଯାଇକି ବୁଲିକି ଆସୁଛି କେମିତି ତା ସାଙ୍ଗ ଘରେ। ସକାଳୁ ଉଠିଲା ମାନେ ଖାଲି ବୁଲିବା ପାଇଁ ହେବ, ଖାଇବନି କିଛି, ପାଠ ବି ପଢ଼ୁନି ଓ ଦୁଷ୍ଟ ହେଉଛି। ଦୁଷ୍ଟ ହେଉଛ ନା ତମେ? ଦୁଷ୍ଟ ହେଉନ? ଆଉ କିଏ ଦୁଷ୍ଟ ହେଉଛି? ଦେଖ, କହୁଛି କେମିତି ଚା ପିଇବି ମାମା, ଚା ପିଇବି ମାମା, ଚା ପିଇବି। ଦେଖ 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 ଦେଖ। ହଉ ହଉ ହଉ, ମୁଁ ବିସ୍କୁଟ୍ ଟିକେ ବୁଡ଼େଇ ଖୁଆଇଦେବି ମୋ ଧନକୁ। ହଁ, ମୋ ସୁନା ସୁନା ସୁନା। ତମ ପୁଅ କାଇଁ? ତମ ପୁଅ କାଇଁ? ଦେଖେଇଦେଲ ଟିକେ। ଏ ଦେଖ, ମୋ ସିଧି ପୁଅ ସେଇ ତାକୁ ବିସ୍କୁଟ୍ ଖୁଆଉଛି କେମିତି ଦେଖ। ବିସ୍କୁଟ୍ ସେ ଖାଇବ ତ ପୁଅ ଧନ ଖାଉନି। ଦେଖ, ତା ପୁଅ ରାଗି ଯାଇଛି, ଖାଉନି ଆଉ। କହୁଛି ଚା ବିସ୍କୁଟ୍ ମୋ ପୁଅ ପିଇବ। ଚା ପିଇବ ତମ ପୁଅ ଧନ? ସେତିକି ଥଣ୍ଡା ନା, ଝିଅକୁ ବି ଥଣ୍ଡା ପ୍ରବଳ। ବହୁତ ଦିନ ହେଲା ତା ଦେହ ଭଲ ନଥିଲା, ଏବେ ଟିକେ କମିଗଲାଣି, ତଥାପି ବଦମାସ ହେଉଛି, ପାଣି ପ୍ରବଳ ହେଉଛି। ଦେଖନ୍ତୁ। ଏବେ ଟିକେ ଚା ପିଇକି ଆସିଲି। ଭାବୁଛି ଟିକେ ଟାଇମ୍ ଅଛି ଅଧଘଣ୍ଟେ, ଭାବୁଛି ମୋ ସ୍ୱାମୀଙ୍କର ପ୍ରାକ୍ଟିକାଲ୍ ନୋଟ୍ଟି ଲେଖିଦେବି, କାରଣ ଜବ୍ ସହିତ ତାଙ୍କର ପାଠପଢ଼ା ବି ଚାଲିଛି। ତାପରେ ବେଶୀ ତାଙ୍କୁ ଟାଇମ୍ ତ ମିଳୁନି। ସେ ତିନିଟା ପ୍ରାକ୍ଟିକାଲ୍ ନୋଟ୍ ଅଛି, ସେଥିପାଇଁ ସେ କହିଲେ ମୁଁ ଦୁଇଟା ଲେଖିଦେବି। ଆଉ ମୁଁ କହିଥିଲି ଝିଅର ବାର୍ଥଡ଼େରେ ଘରକୁ ଆସିଲେ ମୁଁ ମୋ ପାଇଁ ବି ନେଇ ଆସିବ, ମୁଁ କାରଣ ପାଖରେ ଥିଲେ ବି ଲେଖିଦିଏ। ଆଉ ଏବେ ତ ମୁଁ ପଳେଇ ଆସିଛି, ସେଥିପାଇଁ ମୁଁ କହିଲି ମୋ ପାଇଁ ଗୋଟେ ନୋଟ୍ ନେଇ ଆସିବ ଆଉ ମୁଁ ବି ମଧ୍ୟ ଲେଖିଦେବି। ଘର କାମ ସହିତ ଟାଇମ୍ ବି ବେଶୀ ମୋ ପାଖରେ ବାହାରି ପାରୁନି, କାରଣ ଝିଅ ବି ବହୁତ ଛୋଟ, ସେଥିପାଇଁ ତାକୁ ବି ଟିକେ ପଢ଼ାଇବା ପାଇଁ ପଡ଼ୁଛି। ସେ ତାପରେ ଭାବିଲି ଯେତେବେଳେ ଟିକେ ଫାଙ୍କା ମିଳୁଛି ସନ୍ଧ୍ୟା ଟାଇମ୍ରେ। ଆଉ ଏତିକି ବାସ୍ ଲେଖିଛି, କାଲିଠୁ ଷ୍ଟାର୍ଟ କରିଛି ଲେଖିବା। ବସିଲେ ତ ଗୋଟେ ଘଣ୍ଟାରେ ସରିଯିବ, ଆଉ କିନ୍ତୁ ତା ଭିତରେ ମୋତେ ବେଶୀ ସମୟ ମିଳୁନି, ସେଥିପାଇଁ ମୁଁ ବେଶୀ କିଛି ଲେଖିନି। ଏତିକି ବାସ୍ 2-3 ପେଜ୍ ଲେଖିଛି। ଆଉ ଝିଅକୁ ବି ଟିକେ ପଢ଼େଇବାକୁ ପଡ଼ୁଛି, କାରଣ ତାକୁ ସ୍କୁଲରେ ଆଡ଼ମିସନ୍ କରିବାର ଅଛି ଏଥର। ତାକୁ 3 ଇୟର୍ ଚାଲିଲା ନା, ସେଥିପାଇଁ। ହଉ, ଯାଉଛି ଟିକେ ଲେଖିଦେବି, ତାପରେ ଦେଖେଇବି ଆପଣମାନଙ୍କୁ। ତାପରେ ମୋର କ'ଣ କାମ ସବୁ ଅଛି, କ'ଣ କାମ କରିବି। ବାସ୍ ଏତିକି ଲେଖିପାରିଲି, କାରଣ ଝିଅ କାନ୍ଦିଲାଣି। ତାପରେ ଖାଇବା ବନେଇବି, ବାବା ଖାଇବେ। ଆଜି ବୋଧେ ବାବା ପଳେଇବେ, ସେଥିପାଇଁ ଆଉ ବେଶୀ ଲେଖିନି। ସନ୍ଧ୍ୟା ଟାଇମ୍ରେ ବସିକି ଫାଙ୍କା ହେଲେ, ଏବେ ବେଶୀ ଟାଇମ୍ ମିଳେନି, କାରଣ ସକାଳେ ରୋଷେଇ କରିବାର ଅଛି। ସେଥିପାଇଁ ଏବେ ବି 8:30 ହେଇଗଲାଣି, ମୁଁ ଯାଉଛି ରୋଷେଇ କରିବି। ଆଉ ଏତିକି ବାସ୍ ଲେଖିଦେଲି।
ଆଉ ଏ ଟେବୁଲ୍ ବି ବନାବାର ଅଛି, ସେଥିପାଇଁ କିଛି ଆଉ ଲେଖି ପାରିଲିନି, ବାସ୍ ଏତିକିରୁ ଏଣ୍ଡ କରିଦେଇଛି। ଆଉ ଯାଉଛି ରୋଷେଇ କରିବି ବାସ୍। ଚାଲ ଦେଖିବା ଝିଅ କାନ୍ଦୁଛି କ'ଣ ପାଇଁ। ତାକୁ ବି ଗାଧେଇବି, ତାକୁ ଖୋଇବି। କେତେ କାମ ଅଛି, ବହୁତ କାମ ଅଛି ଆହୁରି କରିବା ପାଇଁ। ସମସ୍ତେ ବୋଧେ ଛାତକୁ ପଳେଇଛନ୍ତି ନା କ'ଣ। ଦେଖନ୍ତୁ, ଏବେ କୋବି ଆଳୁ ଭାଜିଛି, ଏଠି ଅଟା ଦଳି ଦେଇଛି, ରୁଟି ବନେଇବି। ତ କ୍ଷୀର ବେଶୀ ମିଳେନି, ଝିଅ ପାଇଁ କ୍ଷୀର ଫୁଟେଇ ଦେଇକି ରଖିଦେଇଛି। ଯାଉଛି ଗାଧେଇକି ଝିଅକୁ ଖୋଇଦେବି। ସେ ଗୋଟେ ମିନିଟ୍ ସେ
ହାତ ଧରିକି ଟିକେ କାଖେଇବ, ଟିକେ ଚାଲିବ।
କେ ବାବା ସାଇକେଲ ବସେଇ ନେଇଯାଉନା ନା ସାଇକେଲ ଗୋଡ଼ ପୁରେଇ ଦବ। ଆଉ ତୁ ଯା ନା, ପଛ ଯିବୁ।
ତୁ ଗାଧା ଗାଧା ଯିବୁ, ଚାଲ।
ଜେଜେ ନେଇଯେ କାନ୍ଧରେ ବସେଇକି। କ'ଣ ପାଇଁ ମାରିବୁ? ହଉ ଆ। ନା, ମୁଁ କୁଆଡ଼େ ଯିବି? ମୋତେ ବା ନେବେନି କେହି। ମୋତେ କାଖେଇକି ନେବୁ? ହଉ ହଉ, ଚାଲ। ଡ୍ରେସ୍ ଓଲା। ପାଟିରେ କ'ଣ ପୁରେଇଛୁ ଦେଖିଲୁ ଧନ? ଏଇଲେ ଜୋତାରେ ବାହାର କରିଦେଲୁ। ଭଲ, ଆଉ ଯେଉଁ ଆସିବନି ତୋ ପାଇଁ କିଛି। ମୁଁ ପାପାକୁ ଫୋନ୍ କରି କହିଦେବି କିଛି ଆଣିବନି। କହିଦେବି। ଗଗ ଝିଅ, ଆଉ କ'ଣ କରିବ ଇଏ? ଓ ହଁ, ହଉ ଚାଲ ଆସେ ମନ୍ଦିର। ଆଉ ଜେଜେ କାଇଁ? ଜେଜେ ବି ରାସ୍ତାରେ ବୋଧେ। ନମ କରିଦେବୁ। ସିଧି, ଟିକେ ବୁଲିକି ଅନେଇ ଦେନି ସିଧି। ତା ପାଟିରେ ହାତ ପୁରଉଛି, ତାକୁ କହିବେ ଠାକୁରକୁ ମାଡ଼ ଦେବେ ତାକୁ। ଯାଉଛନ୍ତି ଏବେ ଖିଲାଶ୍ୱର ମନ୍ଦିର। ଚାଲ ଦେଖେ। ସାଇକେଲ ବହୁତ ବସି ପାରିବନି ସିଏ ନା, ଗୋଡ଼ ଗଳେଇ ଦବ।
କିଛି କରିନି, ନା। କିଛି କରିନି, କିଛି ମିଛ ଗେଲ ହଉଛନ୍ତି, ଗେଲ ହଉଛନ୍ତି।
ଦେଖ ଝିଅ କେମିତି ବାବାଙ୍କ ସାଇକେଲରେ ବସୁଛି।
ୟାକୁ ଦ, ୟାକୁ ଦ।
ନା, ଏଇଆ ଧର, ଆମ ଗୋଡ଼ ପୁରେଇ ଦବ।
ଏଇଆକୁ ଦ। ନା ନା, ଗୋଡ଼।
ବାବା ଗଳେଇ ପକେଇବ, ସେ ବସିନି କେବେ।
ବସି ନେଇ ବା।
ସେ କେବେ ବସିନି ଏମିତି।
ସାଇକେଲ ବସୁନୁ, କଣ ଡରୁଛୁ?
ସେ ବାଇକରେ ବସିକି ପଳାଏ ଆଗରେ।
ଦିଅ ମତେ। ସେ ସାଇକେଲରେ ବସିନି, ସେ ବସିବ ନା ସାଇକେଲ।
ବାବାଙ୍କ କାନ୍ଧରେ ବସିକି ନେଇଯିବେ, ଅଳ୍ପ ବାଟ ଚାଲିବ ସେ, ଚାଲି ଚାଲିକି ଯିବ। କେତେ ବାଟ ଫାଙ୍କା ରାସ୍ତା ଛାଡ଼ିଦେବ, ଚାଲିକି ଯିବ।
ତୋ ହାତରେ ଗୋଟେ କଣ ବାନ୍ଧିଲୁ? ଆ ତୋ ହାତରେ ଗୋଟେ କଣ ବାନ୍ଧିଛୁ? ହଁ, ଏଟା କଣ? ମୁଁ କଣ ନେଇଯାଉଛି?
ସିଦ୍ଧି, ବାଏ ବାଏ। ଝିଅ, ବାବା, ବୋଉ ଏବେ ଖିଲାଶ୍ୱର ମନ୍ଦିର ପଳେଇଲେ। ମୋ ପାଇଁ ଦେ ଲଲିପପ୍ ଦେ, ମୁଁ ଗୋଟେ ଖାଏ। ବାବା ଆସ ଖାଇବ। ଆସିଲା ମୋ ସିଦ୍ଧି ଚଣ୍ଡୀ। ଠାକୁରକୁ ନମ କଲୁ? କ'ଣ କହିଲୁ ଠାକୁର? ଦେଖି ଲଲିପପ୍ ଟିକେ। ଦୁଇଟା ଲଲିପପ୍ ଅଛି, ଗୋଟେ ଆଣିଲୁନୁ, କୁର୍ମି ହବ।
ମନ୍ଦିର ଯାଇଥିଲା, କ'ଣ ନେଇକି ଆସିଛି କହିବା। ଧନ, କ'ଣ ଆଣିଚଲ ମୋ ପାଇଁ? ଲଲିପପ୍। ଆଉ ଠାକୁରଙ୍କୁ କ'ଣ କହିଲୁ? ବୁଦ୍ଧି ଦିଅ, ପାଠ ଦିଅ। ଆଉ କ'ଣ କହିଲ? କ'ଣ କହିଲ ଠାକୁରକୁ ଧନ? ଭଲସେ କୁହ, କାଢ଼ି କୁହ। ଠାକୁରଙ୍କୁ କ'ଣ ନମ କରି କହିଲ? କାଢ଼ିଦିଅ ଏଟା, କହିଦିଅ କ'ଣ କହିଲ?
ମୁଁ କଣ କହିଲି? ପାଠ ଦିଅ, ବୁଦ୍ଧି ଦିଅ।
ଆଉ କ'ଣ? ନା, ଦୁଷ୍ଟ ହୁଅନ୍ତିନି। କ'ଣ କହିଲ? ଆଉ କ'ଣ କହିଲ? ପାପା ପାଇଁ କ'ଣ କହିଲ? ଦେଖ କେତେ ଦୁଷ୍ଟ ହେଉଛି ଇଏ। ଧନ, ଧନ, ପାପା ପାଇଁ କ'ଣ କହିଲୁ? କହିଦେଲୁ। ଧନ, କି ନାଚ, ପଡ଼ିଯିବ, ମୁଣ୍ଡ ବାଜିବ। ଧନ, ହେଇଲୋ ହେଇଲୋ ହେଇଲୋ, ଭାତ ଫୁଟିକି ଢାଙ୍କଣା ବାହାରି ପଡ଼ିଲାଣି। ବାଇଆ ବୁଢ଼ା ଆସିଲା। ଦେଖ ଦେଖ, ଚୁଟି ଗୁରା କ'ଣ କରିଛି। ଚୁଟି ଜଟ କରିଥିଲା, ସବୁ ଉପାଡ଼ି ଦେଇକି କ'ଣ କରିଛି ଦେଖ ଜଟକୁ। ଦିଦି ହେଇ ହଁ। ନା, ତମ ଚକୋଲେଟ୍। ନା ନା, କ'ଣ କହିଲୁ? ପାପା ପାଇଁ କିଛି ଡାକିନୁ? ପାପା ପାଇଁ କ'ଣ କହିଲ? ଠାକୁରକୁ କ'ଣ କହିଲ? ପାପାକୁ ବୁଦ୍ଧି ଦେବେ, ପାଠ ଦେବେ, ଆଉ କ'ଣ ଦେବେ?
ଆଉ କିଛି ନାହିଁ।
ଆଉ କିଛି କହିନୁ? କହିଥିଲି ବାପାକୁ ପାଇଁ କହିବୁ, ମୋ ବାପାକୁ ଗୋଟେ ଆଉ ଗୋଟେ ଭଲ ଜବ୍ ଦିଅ, ମୋ ବାପାଙ୍କ ଦେହ ଭଲ ରଖ ଠାକୁର, ମୋ ବାପା ଘଣ୍ଟ ଘୋଡ଼େଇ ରଖ। କହିଲନି?
ନା।
କହିନ? ଆଉ?
ପଳେଇ ଆସିଲି।
ପଳେଇ ଆସିଲୁ। ଠାକୁର କ'ଣ କହିଲେ? ପଳା। ଆଉ କ'ଣ କହିଲେ ଠାକୁର? ଆଉ ସେଠି କ'ଣ ସବୁ ବିକ୍ରି ହେଉଥିଲା ଧନ? ଏ ଲଲିପପ୍ ବିକ୍ରି ହେଉଥିଲା, ନଳ କୁରକୁରି ସବୁ ବିକ୍ରି ହେଉଥିଲା।
ମୁଁ ପଇସା ଦେଇଦେଲି।
କାହାକୁ ପଇସା ଦେଇଦେଲେ?
ନନା।
ହଁ, କେତେ ଟଙ୍କା ଦେଲ?
ପାଠରଟା।
ଭାତ ଥୋକା, ଭାତ ଥୋକା ସେ ଦେଇଦେଇଛି ମୋ ଝିଅ। ଭାତ ଥୋକା 5 ଟଙ୍କା ଦେଇଦେଇଛି। ହଉ। ଆଜି ଜେଜେ ସହିତ ଖାଇବୁ ଆ? କ'ଣ ମୁଁ ଖାଇଛି।
ତୁ ଖାଇଦଉନୁ, ମୁଁ କାହିଁ ଖାଇବି? ତୁ ଚାଲି ଯାଉନୁ, ମତେ ମୋର କଣ ଗଲା କି?
ସିଦ୍ଧି, ଏ ଦେଖିବା ଗୋଟେ ବଢ଼ିଆ ଜିନିଷ ଦେଖିବା ଆସ ସବୁ। ପୂର୍ଣ୍ଣିମା, ଏଇଠି ପଳେଇ ଆସିବ, ପଳେଇ ଦୌଡ଼ିକି ପଳେଇ ଆସିବ। ଚକୋଲେଟ୍ ଗୁଡ଼ା ଖା ନା, ପୁରା ମିଠା ପ୍ରବଳ। ଆଉ ଦେଖାହେଉଛି ଯେଉଁ ଇଏଟା, ନହେଲେ ଚିନି ଗୁଡ଼ା ସବୁ ଖଜା ଟାଇପ୍ର ଦେଖାଯାଉଛି ଚକୋଲେଟ୍ଟା ପୁରା ପକେଇଦେଲେ ପୁରା ହାଲକାଟା ନୁହେଁ ନା ଦେଖା। ହୁଁ। ଆସୁନୁ, ସେଠି ଚାପି ହବ ଗୋଡ଼। ଆ ପଳେଇ I ଧନ।
ଭଣ୍ଡାରୀ ପୋଖରୀ ବାଲା କହିଲା ଖାସ୍ତା ଗଜା, ଖାସ୍ତା ଗଜା।
ଏଇ ଧନ, ଜେଜେ ଡାକୁଛନ୍ତି। ଏଇ ଜେଜେ କ'ଣ ଖାଉଛନ୍ତି ଦେଖିବାନି? ଆସେ ଦେଖିବା। ଏଇ ରଙ୍କନ ଆଇଲେ, ପଳିଆ ପଳିଆ। ଏଇ ରଙ୍କନ ଆଇଲେ, ପଳିଆଇଲୁ ସିଧି, ପଳିଆ। ଏଇ ଯା, ଠିକ୍ ଅଛି, ପଳିଆ ସିଦ୍ଧି। ପଳିଆ, ମୁଁ ଡାକୁଛି ନା ପଳେଇ ଆସେ ବୋଲି। ଠିକ୍ ହେଇଛି, ନେଇଯାଉ ନେଇଯାଉ, ତାକୁ ଖାଉନି।
ଭାତ ଖାଇବୁ ନା? ଭାତ ଖାଇବୁ ନା? ଭାତ ଖାଇବୁ, ହଁ କରିବ ତାହେଲେ ଖାଇବୁ।
ଭାତ ଖାଇବୁ ନା? ତୁ ଭାତ ଖାଇବୁ ନା? ଯା, ଭାତ ଖାଇବୁ ଯା।
ହଁ, ଭାତ, ହଁ, ତୁ ହଁ, ଭାତ ଖାଇଦେବି ଯା।
ଭାତ ଖାଇବୁ ନା? ଭାତ ଖାଇବୁ ନା?
ଯା, ଆମର ଧର, ଭାତ ଖାଇଦେବୁ ଧର।
ହେଇ ତାକୁ ନେଲେ ଏଇ ଗଡ଼ିଆ ଫୋପାଡ଼ି ଦେବେ। ପଳେଇଆ ସିଦ୍ଧି।
ତାକୁ ନେଇଯିବ ତ, ବଦମାସ ହେଉଛି।
ନା, ମୁଁ ଭାତ ଖାଇଦେବି ନା।
କହ ମୁଁ ସୁନା ଝିଅ, ତମ ପୁଅକୁ ନେଇ ଆସିବି କହିଦେ। କହ ତମ ପୁଅକୁ ନେଇ ଆସିବୁ।
ପୁଅକୁ ନେଇ ଆସିବୁ କହିଦେନି ତାକୁ ସେ।
କହ ମୋ ଭାଇ ହେବ।
ଚକୋଲେଟ୍ ଦେବି ତାକୁ।
ଆଉ ବୁଲିଯିବୁ ଯା, ପଳା ଜେଜେ ସହିତ ବାଲେଶ୍ୱର। ଆଉ କ'ଣ ହେଲା?
ଜର ହେଲା, ତୋ ଚେହେରା କମିଯାଇଛି ଆଉ ଫେରେ ଟାଇଟ୍ ହେଇଯାଉଛି, ଟାଇଟ୍ କରି କରିଥିବ।
ହଁ, ସେ ନୂଆଟେ ଫିଟିଂ।
ଏ ଯାଉ ଚୁଲିଆ ସାଙ୍ଗରେ ବୁଲିବୁ।
ରାଜା କ'ଣ ବାହାରିଲାଣି କି?
ରାଜା ବାହାରିଲାଣି? ରାଜା ଖାଇନଥିଲା ବା। ରାଜା ଠିଆ ହେଇଥିବ, ରାଜା ଖାଇସାରିଲାଣି।
ହଁ, ଆଉ ସେ ବାହାର।
ବୁଲିବା କଥା ତୁ କହୁଛୁ, ଯାଉନୁ ରାଜା ଭାଇ ସାଙ୍ଗରେ ତ ବୁଲି ବୁଲି ଆସିବୁ। ଏ ଜେଜେ ସାଙ୍ଗରେ ଯା, ବୁଲିକି ପଳେଇ ଆସିବୁ।
ଡାକିବୁ ରାଜା ଭାଇ ଯା।
ରାଜା ଭାଇ ଡାକୁଛୁ ତୋ ରାଜା ଭାଇ ଜେଜେ ଡାକୁଛ, ଡାକି ଡାକି।
ନମକ ଦେଇକି ଯା, ନମକ ଦେଇକି ଯା।
ରାଜା ଭାଇ ଯାଉ, କହିବୁ ରାଜା ଭାଇ ପାଞ୍ଚ।
ରାଜା ଭାଇ ଡାକ ଯା। ଏଇ।
କ'ଣ ଏ କାଗଜ ଫାଗଜ ଭାବୁଛୁ ନା କ'ଣ?
ପଇସା ନଦେଲେ କୁରକୁରି ଦେବେ ନା ଦୋକାନ? ହଁ, ଆତେ ନା।
ଜେଜେ ସାଙ୍ଗରେ।
ଏବେ ବାଲେଶ୍ୱର ପଳେଇବେ। ଚଗଲ, ଜେଜେକୁ ନମ କରିଦିଅ, କରିଦିଅ ମୋ ସୁନା ଝିଅ। ଲୋ, ପଇସା କ'ଣଟାକୁ ଚିରିଦେବୁ ନା କ'ଣ? ନମ କରିଦିଅ, ନମ କରିଦିଅ ସୁନା ଝିଅ, ନମ କରିଦିଅ। କରିବୁନି ତ ନମ? ଆଉ ଯଦି କୁଆଡ଼େ ମୁଁ ନେବିନି ହେଲା। ଆପଲ୍ କ'ଣ ଏଇଟା? ହଉ, ଖାଇଦିଅ। ଯା, ନମ କରିଦେ, ନମ କରିଦେ ଜେଜେ, ନମ କରିଦେ ଯା। ନାଇଁ, ଆଣ୍ଠେଇକି ନମ ଭିଡ଼ିଓ ଗୋଟେ କରିଦେମି ଯା। ହଁ, ଖାଇଦେଉଛି, ଫେର ଫାଳେ ନେଇ ରଖିଦେ।
ଭଳିଆ କ'ଣ ହେଲାଣି ମଶା କାମୁଡ଼ି ଦେଇଛି ଆମର।
କେଜାଣି ତାର କ'ଣ କମୁନି ତ କିଛି।
ସେଠି ଦେଇକି ଦେଉଛି।
ଗାଡ଼ି ଚାବି ନେ, ରାଜା ଭାଇକି ଦବ। ଡାକିବି ଯେ ରାଜା ଭାଇ।
ରାଜା ଭାଇ ନେଇ ଚାବି ନେ, ଗାଡ଼ି ଚାବି।
ଡାକ ସେଇଠି, ରାଜା ଭାଇ। କେତେ ଷ୍ଟାଇଲ୍ ମାରିକି ଆସିଛୁ କି?
ନେଇଯା, ନେଇଯା ତାକୁ। ତୁ ପଠାଣ ସାହିରେ ଛାଡ଼ିଦେବୁ। ହଁ, ପଠାଣ ସାହିରେ ତାକୁ ଛାଡ଼ିଦେବୁ। ଦବୁନି, ଛାଡ଼ିଦେବୁ।
ସିଧିକି ନେଇଗଲୁ, ଦୁଷ୍ଟ ହେଉଛି, ଛାଡ଼ିଦେବୁ ଦୋବଲେ।
ଦୋବଲେ ଛାଡ଼ିଦେଇ ପଳେଇ ଆସିବୁ। କି ଦୁଷ୍ଟ ହଉଛି?
ନମ କରୁନି ଜେଜୁକୁ, କିଛି କରୁନି।
ସେ ରଖିଦିଏ, ଖୋଲା ବନ୍ଦ ଦେଖି।
ଧନ, ଜେଜୁକୁ ନମ କଲୁନୁ?
ବସିଥିବୁ।
ସିଧିଲ, ଜେଜୁକୁ ନମ କଲୁନୁ? ଯା, ଜେଜୁକୁ ନମ କରିଦେବୁ, ଟାଟା କରିଦେବୁ, ଯା। ଯାଉନୁ ଜଗଲ, ଶୁଭୁନି ତତେ? ତତେ କିଛି ଶୁଭୁନି, ଦୁଷ୍ଟଟେ ନାଇଁ। ଯା, ନମ କରିଦେବୁ ଯା। ଏବେ ମା ଝିଅ ଆସିଗଲୁ ସନ୍ଧ୍ୟାବେଳେ ଠାକୁରଙ୍କ ପୂଜା ସାରିକି ଆଉ ଟିକେ ଚା ବିସ୍କୁଟ୍ ଖାଇକି ଏବେ ପାଠ ପଢ଼ାଇବା ପାଇଁ ଝିଅକୁ। ଆଉ ତା ବାପାଙ୍କର ବି କିଛି ନୋଟ୍ ଅଛି ଲେଖିବା ପାଇଁ। ଆଉ ଦେଖନ୍ତୁ, ଝିଅ ତାର ମ୍ୟାଚିଂ ପୁରା କରିଦେଇଛି ତାର ସ୍କୁଲ ବ୍ୟାଗ୍କୁ ତାର ଡ୍ରେସ୍। ଆଉ ଦେଖନ୍ତୁ, ସେ ବ୍ୟାଗ୍ରେ କ'ଣ ଅଛି ସେ ରଖିଛି। ଆଉ ଧନ, ବ୍ୟାଗ୍ରେ କ'ଣ ରଖିଛ? ଢାଳିଦେବ ବହି ସବୁ ଢାଳି ଦିଅନ୍ତି କି? ଦେଖନ୍ତୁ, ଏଇଟା ମୋ ଝିଅର ସ୍କୁଲ ବ୍ୟାଗ୍ କରିଦେଇଛି। ଏଇଠି ଗୋଟେ ଖାତାକୁ କାଢ଼ିକି ରଖିଦେଇଛି। ଆଉ ଦେଖ, ଇଏ ଏଇଟା ହେଉଛି ମୋ ଝିଅର ସ୍କୁଲ ବ୍ୟାଗ୍। ଆଉ ଆପଣମାନେ ତ ଦେଖିଲେ ବହୁତ ହସିବେ। ଦେଖନ୍ତୁ, ସେ ଏଇଟାରେ ରଖିଛି ବହି ଖାତା ବୋଲି ବହୁତ ଖୁସି ଅଛି। କାରଣ ଛୋଟବେଳେ ତ ଆପଣମାନେ ବି, ମୁଁ ଆଉ ସମସ୍ତେ ବି ଏମିତି ଛୋଟବେଳର ଏଗୁଡ଼ା ସବୁ ଅନୁଭୂତି। ଏଇଭଳି ବ୍ୟାଗ୍, ବଡ଼ ବଡ଼ ବ୍ୟାଗ୍ରେ ବହି ଖାତା ରଖିବା ପାଇଁ ବହୁତ ଭଲ ଲାଗେ। ମୁଁ ତ ଛୋଟବେଳେ ଏଇଭଳିଆ ବହୁତ ବଡ଼ ବ୍ୟାଗ୍ ନେଇକି ମୁଁ ସ୍କୁଲକୁ ବି ପଳାଏ। ଆଉ ସେଇଭଳି ବି ମୋ ଝିଅ ବି ଏବେ ଗୋଟେ ଏଇ ବ୍ୟାଗ୍ରେ, ଶାଢ଼ୀର ବ୍ୟାଗ୍ ଗୁଡ଼ା, କପଡ଼ା ବ୍ୟାଗ୍ ଆସିଥାଏ, ସେଇ ବ୍ୟାଗ୍ରେ ବହି ରଖିଛି। ଆଉ ଏବେ ଯାଉଛି ଝିଅକୁ ପାଠ ପଢ଼େଇବି। ଆଉ ଆଜି ପାଇଁ ଆଉ ତ ବେଶୀ ବ୍ଲଗ୍ଟି ମୁଁ ବଢ଼େଇ ପାରିବିନି, ଏଇଠୁ ଭାବୁଛି ବ୍ଲଗ୍ଟି ମୋର ଏଣ୍ଡ କରିଦେବି। ନନା, ସେ କ'ଣ ହାଟ ଫାଟ ଯିବ ନା କ'ଣ? ଆସ, ପାଠ ପଢ଼ିବା। ଏମିତି କରନ୍ତିନି, ଦୁଷ୍ଟ ହୁଅନ୍ତିନି, ଗୋଡ଼ ବାଜିବ ବହି ଖାତାରେ। ଇଏ କ'ଣ ଦେଖନ୍ତୁ, ମୁଣ୍ଡକୁ ଏଇ ବେଡ଼୍ ସାଇଡ଼୍ ବଜେଇ ଦେଇକି କେମିତି ଅନେଇକି ବସିଛି ଛୁଆଟେ, କାନ୍ଦୁନି ବି ଟିକେ। ବାଜି ଓ ନା, କିଛି ହେଇନି, ଭଲ ହେଇଯିବ। ପାଟି ଶୁଣିବ, ଗାଳି ଶୁଣିବ ବୋଲି ସେଥିପାଇଁ ଦେଖନ୍ତୁ ଏତେ ଜୋର ବାଡ଼େଇ ହେଇଗଲା, ତଥାପି ତାକୁ କିଛି ଜଣା ହିଁ ପଡ଼ୁନି। ଆଉ ଆଜି ପାଇଁ ରହୁଛି, ବ୍ଲଗ୍ଟି ମୋର ଏଇଠୁ ଏଣ୍ଡ କରିଦେଉଛି। ଆଉ ଯାଉଛି ଝିଅକୁ ପାଠ ପଢ଼େଇବି ଆଉ ରୋଷେଇବାସ କରିକି ଖାଇକି। ଆଉ ବୋଉ ଅଛନ୍ତି, ମୁଁ, ବାବା ତ ଆଜି ପଳେଇଲେ। ଝିଅର ମୋର ଜଲ୍ଦି ରୋଷେଇ କରିକି ଖାଇ ଦେଇକି ଶୋଇପଡ଼ିବୁ। ହଉ, ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥ, ନମସ୍କାର କରିଦିଅ, କହ bye bye, bye bye, bye bye. ଆଉ ଆପଣମାନଙ୍କ ସହିତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.